ଆନନ୍ଦେ କେତେ ଉତ୍ସବ କରୁ ଅଛୁ ତୁଇ, ସକଟ ପଡ଼ିଲା ଗୋ ତୋର ପୁତ୍ର ଠାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଲା କି ଜିଲା ପୁତ୍ର ତଥ୍ୟ ନ ଜାଣି, କର୍ମ ସବୁ ପକାଇଣ ଗଲେ ନନ୍ଦରାଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋଦା, ବଡ଼ ଅଘଟଣ ଘଟିଗଲାଣି ସେଠି, ତମେ ଯାଇନ କେମିତି? ଯଶୋଦା କହୁଛନ୍ତି, କ'ଣ ହେଇଛି? ନା, ଯୋଉ ସକଟ ତଳେ ତମ ପୁଅକୁ ଶୁଆଇ ଆସିଥିଲ, ଚାଲ ଦେଖିବ ସେ ସକଟ କେମିତି ଆକାଶରେ ଉଡ଼ୁଛି, ସେ ଆକାଶରୁ କେମିତି ଖଣ୍ଡ ଖଣ୍ଡ ହେଇ ପଡ଼ୁଛି, ଦେଖିବ ଚାଲ, କହ୍ନେଇର କିଛି ଅସୁବିଧା ହେଇନି ତ? ଯଶୋଦା ଧାଇଁ ଧାଇଁ ଯାଉଛନ୍ତି, କ'ଣ ହେଇଛି ମୋ ପୁଅର, କ'ଣ ହେଇଛି ମୋ ପୁଅର? ଯେତେବେଳେ ଧାଇଁ ଧାଇଁ ସକଟ ପାଖରେ ପହଞ୍ଚିଗଲେ, ଦେଖିଲେ ସକଟ ଆଉ ସେଠି ନାହିଁ, କହ୍ନେଇ ଶୋଇଛି ଏବଂ କୁଆଁ କୁଆଁ ହେଇ ରାବ ଛାଡ଼ୁଛି କହ୍ନେଇ। ସଙ୍ଗେ ସଙ୍ଗେ କୋଳକୁ ଉଠେଇ ଆଣିଲେ ଯଶୋଦା। ହା ପୁତ୍ର ବଲିଣ ସେ ଧଇଲେ କୋଳର, କୌତୁକେ ନିଦ୍ରା ଯାଇ ଛନ୍ତି ଦାମୋଦର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତେ କାନ୍ଦୁଛନ୍ତି, ଏ ଶଗଡ଼ଟା କେମିତି ଭାଙ୍ଗିଲା, ଏତେ ଉଚ୍ଚକୁ କେମିତି ଉଡ଼ିଗଲା, ସମସ୍ତେ ଭାବୁଛନ୍ତି। କୁଆଁ କୁଆଁ ହେଇ କାନ୍ଦୁଥିଲେ କହ୍ନେଇ, ପୁଣି ଅଚେତ ହେଇଯାଉଛନ୍ତି। ଯେତେବେଳେ ଅଚେତ ହେଇଯାଉଛନ୍ତି, ଡାକୁଛନ୍ତି, ମା ଯଶୋଦା ଡାକୁଛନ୍ତି, କହ୍ନେଇରେ ଆଖି ଖୋଲରେ କହ୍ନେଇ। କହ୍ନେଇ ଆଉ ଆଖି ଖୋଲୁନାହାନ୍ତି। ତେଣୁ ଭୋ ଭୋ ହେଇକି ମା କାନ୍ଦୁଛନ୍ତି, ମୋ କହ୍ନେଇର କ'ଣ ହେଲା, ମୋ କହ୍ନେଇର କ'ଣ ହେଲା? ପୁତ୍ରର ଚେତନା ନାହିଁ ଯହୁଁ ସେ ଦେଖିଲେ, ଉରରେ କର ତାଡ଼ିଣ ଉଚ୍ଚରେ କାନ୍ଦିଲେ, ଉଚ୍ଚରେ କାନ୍ଦିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ମା ଯଶୋଦା କାନ୍ଦି କାନ୍ଦି ଲୋଟି ଯାଉଛନ୍ତି। ବିପଦ ପରେ ବିପଦ ପଡ଼ି ଚାଲିଛି ମୋ ପୁଅକୁ, ବିପଦ ଉପରେ ବିପଦ ପଡ଼ି ଚାଲିଛି। ହେ ଭଗବାନ, ହେ ନାରାୟଣ, ତମେ କେବଳ ମୋ ପୁଅକୁ ସହାୟ ହୁଅ। କାନ୍ଦି କାନ୍ଦି ମା ଗଡ଼ି ଯାଉଛି, ଗଡ଼ି ଆସୁଛି, ପୁଅର ଚେତନା ନାହିଁ। ଯେତେ ଡାକୁଛି, କହ୍ନେଇରେ ଟିକେ ଆଖି ଖୋଲିଦେ ରେ କହ୍ନେଇ, ତୋ ମା ଡାକୁଛି, ଟିକେ ଆଖି ଖୋଲରେ କହ୍ନେଇ। କହ୍ନେଇରେ, ମୁଁ ଚାଣ୍ଡାଳୁଣି କାହିଁକି ତୋତେ ସେଠି ଶଗଡ଼ର ତଳେ ଶୁଆଉଥିଲି? କୋଉ ମା କ'ଣ ଶତ୍ରୁ ମୁଖରେ ଆଣି ଦେଇପାରିବ? ମୁଁ ଆଜି ଶତ୍ରୁ ମୁଖରେ ତୋତେ ଦେଇଦେଲି। ମୁଁ ଜାଣି ଜାଣି ତୋତେ ବିପଦକୁ ଟାଣିନେଲି। କହ୍ନେଇରେ, ମୋର ଭୁଲ ହେଇଯାଇଛି, ଥରେ ଖାଲି ଆଖି ଖୋଲରେ କହ୍ନେଇ। ଅଚେତ ନିଦ୍ରାରେ ଶୋଇଛନ୍ତି ପ୍ରଭୁ। ମା କାନ୍ଦୁଛନ୍ତି, ସବୁ ଜାଣିପାରୁଛନ୍ତି ଯୋଗ ନିଦ୍ରାରେ। ଯଶୋଦାର ଶୋକ ଦେଖି ପ୍ରଭୁ ଚକ୍ରଧର ସକ ସକ ହୋଇ କରି ଉଠିଲେ ଶ୍ରୀଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାଙ୍କ ଚେତନା ଦେଖି ରାଣୀ ଯଶୋମତୀ ଦରିଦ୍ର ନିଧି ପାଇଲା ପରାଏ ମଣନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ସୁଦନ।
ସମସ୍ତ ଗୋପ ବାଳକମାନେ କହ୍ନେଇକି ଘେରିକି ଛିଡ଼ା ହେଇଛନ୍ତି, ମା କାନ୍ଦୁଛନ୍ତି। ଏହି ସମୟରେ କହ୍ନେଇଙ୍କର ଚେତନା ଫେରି ଆସିଲା। ଯେତେବେଳେ ସକ ସକ ହେଇକି କାନ୍ଦି ପକେଇଲେ, ମା ଯଶୋଦା ତାଙ୍କର କେତେ ଚୁମ୍ବନ ଦେଇଗଲେ ମୁହଁରେ, ମୋ ପୁଅ, ମୋ ଧନରେ କେତେ ଚୁମ୍ବନ ଦେଇଗଲେ, କୁଣ୍ଢେଇକି ଜାବୁଡ଼ିକି ଧରି ପକେଇଲେ। କହ୍ନେଇରେ, କହ୍ନେଇରେ, ମୁଁ ନିଲକ୍ଷଣୀ, ମୁଁ ଅଲକ୍ଷଣୀରେ କହ୍ନେଇ, କାହିଁକିନା ମୁଁ ତତେ ନେଇ ବିପଦ ମୁହଁରେ ଠେଲି ଦେଇଥିଲି ରେ କହ୍ନେଇ। ଆଜି ଯଦି କିଛି ଅସୁବିଧା ହେଇଯାଇଥାନ୍ତା, ତାହେଲେ ମୁଁ କେମିତି ଜୀବନ ଧରିଥାନ୍ତି ରେ କହ୍ନେଇ। ଏମିତି କହି ଜାବୁଡ଼ି ଧରି କାନ୍ଦୁଛନ୍ତି।